ନମସ୍କାର, ଫ୍ରମ୍ ପିସା ଟୁ ଡାଲ ଚାଉଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ହିମାଚଳର ଫେମସ୍ ଚନା ମଦ୍ରାର ରେସିପି। ଏଇଟା ଛୋଲେର ଗୋଟେ ପ୍ରକାର ତରକାରୀ, ଯେଉଁଟାକି ବନେଇବାର ପ୍ରୋସେସ୍ ପୁରା ଅଲଗା ଆଉ ଖାଇବାକୁ ବହୁତ ହି ବେଶୀ ଟେଷ୍ଟି ଲାଗିଥାଏ। ତ ଆପଣମାନେ ବି ଏଇ ରେସିପିକୁ ନିହାତି ଟ୍ରାଏ କରନ୍ତୁ। अगर आपको ये रेसिपी हिंदी में देखनी है तो ऊपर दिए गए आई बटन के लिंक पे प्रेस कीजिए। ତ ଫାର୍ଷ୍ଟ ମୁଁ ୟା ପାଇଁ ଛୋଲେକୁ ଭିଜେଇକି ରଖିଥିଲି ରାତି ସାରା। ତ 3/4 କପ୍ ଛୋଲେ ମୁଁ ନେଇକି ତାକୁ ଭିଜେଇକି ରଖିଦେଇଥିଲି। ଦେଖନ୍ତୁ, ଆମର ଛୋଲେ ପୁରା ଫୁଲି ଯାଇଛି। ଏବେ ୟାକୁ ଆମେ ପ୍ରେସର କୁକରରେ ଆଡ଼୍ କରିବା ଆଉ ସେଥିରେ ଦେବା 2 କପ୍ ପାଣି, ଅଧା ଟି ସ୍ପୁନ୍ ଲୁଣ ଆଉ ଗୋଟେ ପିଞ୍ଚ ବେକିଂ ସୋଡ଼ା। ଏବେ ୟାକୁ କଭର କରିକି 4 ହ୍ୱିସିଲ୍ ହାଇ ଫ୍ଲେମ୍ରେ କୁକ୍ କରିବା ଆଉ ଷ୍ଟିମ୍ଟା ଆପେ ଆପେ ବାହାରିବାକୁ ଦେବା। ଦେଖନ୍ତୁ, 4ଟା ହ୍ୱିସିଲ୍ ପରେ ଆମର ଛୋଲେ ପୁରା ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଦହିର ଗୋଟେ ମିକ୍ସଚର ତିଆରି କରିବା। ତା ପାଇଁ ଗୋଟେ ବାଉଲରେ ନେବା 3/4 କପ୍ ଦହି, 1 ଟି ସ୍ପୁନ୍ ଲୁଣ, ଅଧା ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ, 1 ଟି ସ୍ପୁନ୍ ଧନିଆ ଗୁଣ୍ଡ, 1 ଟି ସ୍ପୁନ୍ ଜିରା ଗୁଣ୍ଡ। ଏବେ ଏସବୁକୁ ଦହି ସହିତ ଭଲ ଭାବରେ ଗୋଳେଇକି ପୁରା ସ୍ମୁଥ୍ ବ୍ୟାଟର ଗୋଟେ ତିଆରି କରିଦେବା। ଏବେ ଗୋଟେ କଡ଼େଇରେ ନେବା ଆମେ 2 ଟେବୁଲ ସ୍ପୁନ୍ ଦେଶୀ ଘିଅ। ସେଥିରେ ଏବେ ଦେବା 2ଟି ତେଜପତ୍ର, 2ଟି ଗୁଜୁରାତି, 4ରୁ 5ଟି ଲବଙ୍ଗ, ଗୋଟେ ଅଳେଇଚ, ଅଧା ଜାଇତ୍ରୀ, ଗୋଟେ ଡାଲଚିନିର ଖଣ୍ଡ, 1 ଟିସ୍ପୁନ୍ ଜିରା, ଅଧା ଟିସ୍ପୁନ୍ ପାନମହୁରି ଆଉ 1/4 ଟିସ୍ପୁନ୍ ହେଙ୍ଗୁ। ଏସବୁକୁ ଏବେ ଗୋଟେ ମିନିଟ୍ ଟିକେ ଆଗ ଭାଜିଦେବା। ତାପରେ ଆମେ ଫ୍ଲେମ୍କୁ ପୁରା ଲୋ କରିଦେବା ଆଉ ଏଥିରେ ଦହିର ଯେଉଁ ମିକ୍ସଚର୍ ଆମେ ବନେଇଥିଲେ ସେଇଟା ଦେଇକି ଏକୁ କଣ୍ଟିନ୍ୟୁଅସ୍ ଗୋଳେଇବା ଯେତେବେଳେ ଯାଏଁ ଦହିର ଉପରକୁ ଘିଅ ଉଠି ନ ଆସିଛି। ଦେଖନ୍ତୁ, ଆମର ଏବେ ଦହି ଭଲ ଭାବରେ କୁକ୍ ହେଇଗଲାଣି। ଏବେ ଏଥିରେ 2ଟି କଞ୍ଚା ଲଙ୍କାକୁ ଏମିତି ମଝିରୁ କାଟିକି ଦେଇଦେବା ଆଉ ତାକୁ ବି ମିକ୍ସ କରିଦେବା। ଏବେ ଏଥିରେ ଆମେ ଯେଉଁ ଛୋଲେକୁ ସିଝେଇକି ରଖିଥିଲେ ସେଇଟା ଦେଇଦେବା। ଛୋଲେକୁ ବି ମସଲା ସହିତ ଭଲ ଭାବରେ ଗୋଳେଇକି ମିଶାଇଦେବା। ଏବେ ମୁଁ ଏଠି 1 ଟି ସ୍ପୁନ୍ ଚାଉଳ ଗୁଣ୍ଡରେ 2 ଟେବୁଲ୍ ସ୍ପୁନ୍ ପାଣି ଗୋଳେଇକି ରଖିଥିଲି, ସେଇ ମିକ୍ସଚରଟା ଦେଇଦେଉଛି। ଏଇଟା ଦେଲେ ଆମର ଛୋଲେର ଗ୍ରେଭି ବହୁତ ଗାଢ଼ା ଆଉ ଟେଷ୍ଟି ହେବ। ଏବେ ୟାକୁ କଭର କରିକି 5ରୁ 7 ମିନିଟ୍ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ମସଲା ସହିତ ଛୋଲେ ଭଲ ଭାବରେ ମିଶିଗଲାଣି। ଏବେ ଏଥିରେ 1 ଟି ସ୍ପୁନ୍ ଗୁଡ଼ ଦେଇଦେବା। ଏବେ ୟାକୁ ଭଲ ଭାବରେ ଗୋଳେଇକି ମିଶାଇଦେବା ଆଉ ଚନା ମଦ୍ରା ବନିକି ରେଡ଼ି ହେଇଯାଇଛି। ଫାଇନାଲ୍ ଟଚ୍ ପାଇଁ ଗୋଟେ ପ୍ୟାନ୍ ନେବା 1 ଟି ସ୍ପୁନ୍ ଘିଅ ଆଉ ଏଥିରେ 1 ଟେବୁଲ୍ ସ୍ପୁନ୍ କଟା ଆଲମଣ୍ଡ ଦେଇକି ତାକୁ ଟିକେ ଭାଜିଦେବା। ତାପରେ ଏଥିରେ 1 ଟେବୁଲ୍ ସ୍ପୁନ୍ କିସମିସ୍ ବି ଦେଇଦେବା ଆଉ ତାକୁ ବି ଭଲ ଭାବରେ ଭାଜିଦେବା। ଏବେ ସବୁ ଭାଜି ହେଲା ପରେ ଏଟାକୁ ଚନା ମଦ୍ରା ଉପରେ ଦେଇଦେବା ଆଉ ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଏଇଟା ଏହାର ଖଟା ମିଠା ଟେଷ୍ଟ ଭାତ ସହିତ ଆପଣ ଯଦି ଗୋଳେଇ ଖାଇବେ ବହୁତ ହି ବଢ଼ିଆ ଲାଗେ। ତ ଏଇ ରେସିପିଟା ପୁରା ଅଲଗା ଆଉ ବହୁତ ଟେଷ୍ଟି ଲାଗେ, ବହୁତ ଡିଫରେଣ୍ଟ ଟେଷ୍ଟ ୟାର। ତ ଆପଣମାନେ ବି ରେସିପିକୁ ନିହାତି ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ କି କେମିତି ଲାଗିଲା। ଯଦି ଆପଣଙ୍କୁ ରେସିପିଟି ପସନ୍ଦ ଆସିଲା, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching. Good bye.